ହାଏ ଫ୍ରେଣ୍ଡ, ସ୍ମୃତି ବନିତା ଲଭ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତ ଆଜି ସଣ୍ଡେ ଅଛି। ସଣ୍ଡେରେ ଆମେ ଏବେ ବାହାରୁଛୁ ଯିବା ପାଇଁ। ତ ଆପଣ ଦେଖୁଥିବେ, ବନିତା ଏବେ ରେଡ଼ି ହେଇସାରିଲେଣି ଅଲରେଡ଼ି। ତ ଆମେ ଏବେ ବାହାରିବୁ, ବୁଲିବା ପାଇଁ ଯିବୁ। ଆଜି ସଣ୍ଡେ ଅଛି, ସ୍ପେଶାଲି ସଣ୍ଡେରେ ଟିକେ ବୁଲାବୁଲି ନିହାତି କରିବା ଦରକାର। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ବନିତା ଏବେ ଚପଲ ପିନ୍ଧୁଛନ୍ତି। ବାହାରିଲୁ ଏବେ ବୁଲିବା ପାଇଁ ଆମେ। ଏବେ ସିଡ଼ିରେ ଆମେ ଯାଉଛୁ, ଦେଖୁଥିବେ କେନ୍ତା ଆସୁଛନ୍ତି ସିଡ଼ିରେ। ଗାଡ଼ି ତଳେ ଅଛି, ତ ଆମେ ତଳକୁ ଏବେ ଓହ୍ଲଉଛୁ, କାରଣ ଲିଫ୍ଟ ଏବେ ପାୱାର ନାହିଁ, ସେଥିପାଇଁ ଲିଫ୍ଟ କାମ କରୁନି। ତ ଆମେ ଏବେ ତଳକୁ ଓହ୍ଲଉଛୁ ସିଡ଼ିରେ। ଏବେ ଗ୍ରାଉଣ୍ଡ ଫ୍ଲୋରରେ ଅଲରେଡ଼ି ପହଞ୍ଚିଗଲୁ ଆମେ। ଆଜି ଲିଫ୍ଟ କାମ କରୁନି, ମେଣ୍ଟେନାନ୍ସ କାମ ଚାଲିଛି। ଦେଖୁଥିବେ, ଲିଫ୍ଟ ଏବେ ବନ୍ଦ ଅଛି, ମେଣ୍ଟେନାନ୍ସ କାମ ଚାଲିଛି, ତ ସେଥିପାଇଁ ଲିଫ୍ଟ କାମ କରୁନି। ତ ଫାଇନାଲି ଗାଡ଼ି ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ, ଗାଡ଼ି ଏଠି ଅଛି। ତ ଆମେ ଏବେ ବାହାରିବୁ। ବନିତା ଗଲେଣି। ଆଚ୍ଛା, ବନିତା ବୋଧେ ଆଜି ଗାଡ଼ି ଚଲେଇବେ।
ବୋଟରେ ଅଛୁ, କିଛି ସମୟ ପରେ ପହଞ୍ଚିବୁ। ଅଳ୍ପ ବାଟ ଅଛି ଆଉ। ବାଙ୍ଗାଲୋର ସିଟି। ଏଇଠି ଟର୍ନ କରିବୁ। ଫାଇନାଲି ପହଞ୍ଚିଗଲୁ। ଜଣା ନାହିଁ ଜାଗା ନା କ'ଣ ମୋତେ, ସ୍ମୃତି ଜାଣିଥିବେ ମେ ବି। ଗାଡ଼ି କି?
ଗାଡ଼ି ଏବେ ପାର୍କିଂ ସରିଲା। ପାର୍କିଂ ସାରି ଆମେ ଏବେ ଭିତରକୁ ଯାଉଛୁ। ତ ଜାଗାର ନାଁ ହେଉଛି ଫୋରମ୍ ମହଲ। ତ ଆମେ ଫୋରମ୍ ମହଲ ଆସିଛୁ ବୁଲିବା ପାଇଁ ବାଙ୍ଗଲୋରରେ। ତ ଏବେ ଆମେ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ କେମିତି ଦେଖାଯାଉଛି। ଖ୍ରୀଷ୍ଟମାସ ପାଇଁ ବି ସଜେଇ ହେଇଯାଇଛି। ତ ବନିତା ଏବେ ବୁଲୁଛନ୍ତି, ଦେଖୁଛନ୍ତି ସବୁ। ତ ଆପଣମାନେ ଦେଖୁଥିବେ, ଖ୍ରୀଷ୍ଟମାସ ପାଇଁ ପୁରା ଟ୍ରିଟା ପୁରା ସଜେଇ ହେଇଛି।
ସବୁ ବହି ଖୋଜିବାକୁ ମିଳିବ।
ଏବେ ଆମେ ଯାଉଛୁ। ଭିତରକୁ ଯାଉଛୁ ଏବେ। ଫାଇନାଲି ଆପଣ ଦେଖୁଥିବେ, ମାର୍କେଟ କ୍ୟାମ୍ପ ଭିତରେ ଆମେ ପଶିଲୁ ଏବେ। ତ ଏଥିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ବି ଦେଖି ନିଅନ୍ତୁ କ'ଣ କ'ଣ ସବୁ ଅଛି ଆଭେଲେବୁଲ୍। ଖ୍ରୀଷ୍ଟମାସ ପାଇଁ ସବୁ ରଖାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏସବୁ ବଢ଼ିଆ ମଜାରେ ସଜା ହେଇଛି। ଖ୍ରୀଷ୍ଟମାସ ପାଇଁ ଟ୍ରେ ସବୁ ଆସିଛି। ତ ଆମେ ଫାଇନାଲି ଭିତରକୁ ଯାଉଛୁ ଏବେ। ବନିତା କ'ଣ କିଣିବ ବୋଧେ, ସେ ଅଛନ୍ତି ଆଗରେ, ବନିତା ଯାଉଛନ୍ତି।
ବନିତା ଏବେ ଭେଜିଟେବୁଲ୍ ଚେକ୍ କରୁଛନ୍ତି। ଭେଜିଟେବୁଲ୍ ଏବେ ଦେଖୁଛନ୍ତି, ଆଉ କ'ଣ ପରିବା ଅଛି ଦେଖନ୍ତୁ। ଫ୍ରେଶ୍ ପରିବା ଅଛି ଏବେ। ପରିବା ଆପଣ ଦେଖୁଛନ୍ତି, ଫ୍ରେଶ୍ ପରିବା ସବୁ ଅଛି। ତ ଏପଟ ସାଇଡ଼୍ରେ ସବୁ ମିକ୍ସଚର୍ ଅଛି। ଏପଟ ସବୁ ଭେଜିଟେବୁଲ୍ ସବୁ ଅଛି। ଏପଟେ ଭେରାଇଟି ପ୍ରକାର ଆଚାର ସବୁ ରହିଛି। ତ ଆଚାର ଦେଖୁଥିବେ। ବହୁତ ଆଚାର ସବୁ ରହିଛି। ଏପଟେ ସବୁ ସ୍ନାକ୍ସ ଆଇଟମ୍ ସବୁ ରହିଛି, ସବୁ ସ୍ନାକ୍ସ। ଏପଟେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି ଏବଂ ଚିଙ୍ଗୁଡ଼ି, ହଁ, ନନଭେଜ୍ ଆଇଟମ୍ ଏପଟେ ଅଛି। ସେପଟେ ଥଣ୍ଡା ଅଛି।
ମାଛ।
ମାଛ, ମାଛ, ଶୁଖୁଆ ନୁହଁ, ମାଛ ଗୁଡ଼ା। ମାଛ ଗୁଡ଼ା ସବୁ ଆଇସ୍ ରଖାହେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ବନିତା ଏବେ ବୁଲୁଛନ୍ତି, ବୁଲିକି ଦେଖୁଛନ୍ତି ତାଙ୍କର। ଖ୍ରୀଷ୍ଟମାସ ପାଇଁ ଟ୍ରିଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସୁନ୍ଦର ସଜା ହେଇଛି ଖ୍ରୀଷ୍ଟମାସ ପାଇଁ ଟ୍ରିଟା। ଟ୍ରି ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଏବେ ବନିତା ଛିଡ଼ା ହେଇକିରି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ବନିତା ଏବେ ଛିଡ଼ା ହେଇ ଫଟୋ ନେଉଛନ୍ତି। ଫଟୋ ଉଠା ଚାଲିଛି ତାଙ୍କର। ତ ଚାଲନ୍ତୁ ବୁଲିବା, ଆଉ ଟିକେ ବୁଲିବା, ବୁଲିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟେ ସବୁ ଚାଲିଛି, ଫଟୋ ଉଠାଉଛନ୍ତି। ଟ୍ରେର ବହୁତ ସୁନ୍ଦର ଟ୍ରିଟା ହେଇଛି, ଖ୍ରୀଷ୍ଟମାସ ଟ୍ରି ଆପଣ ଦେଖୁଥିବେ। ଖ୍ରୀଷ୍ଟମାସ ଟ୍ରିର ଚାରିପଟ ବୁଲେଇକି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ବହୁତ ପାଖରୁ। ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆଜି ସଣ୍ଡେ ଅଛି, ତ ସମସ୍ତେ ଆସିଛନ୍ତି ଫ୍ୟାମିଲି ସହିତ ବୁଲିବା ପାଇଁ। ଆମେ ବି ଆସିଛୁ। ଆଉ ଟିକେ ଆପଣ କ୍ଲିଅର୍ ଦେଖେଇ ଦେଉଛି। ଖ୍ରୀଷ୍ଟମାସ ପାଇଁ ଟ୍ରିଟା ବନା ହେଇଛି। ଖ୍ରୀଷ୍ଟମାସ ଟ୍ରିଟା ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଟ୍ରିଟା। ତ ଏବେ ଆମେ ଯିବା। ଏବେ ଆମେ ସେକେଣ୍ଡ ଫ୍ଲୋରରେ ଆସିଯାଇଛୁ, ସେକେଣ୍ଡ ଫ୍ଲୋରରେ ଅଛୁ। ତ ଦେଖନ୍ତୁ ଟ୍ରିଟା କେମିତି ଦେଖାଯାଉଛି ଉପରୁ, ବହୁତ ସୁନ୍ଦର ଦେଖାଯାଉଛି ଟ୍ରିଟା। ଖ୍ରୀଷ୍ଟମାସ ପାଇଁ ଟ୍ରିଟା ବନା ହେଇଛି। ଇଏ ଆଡ଼ଭର୍ଟାଇଜମେଣ୍ଟଟା ବି ଦେଖାଉଛି ଆପଣଙ୍କୁ। ସମସ୍ତେ ବୁଲିବା ପାଇଁ ଆଜି ଆସିଛନ୍ତି। ତ ବନିତା ଏବେ ଦେଖନ୍ତୁ କେଉଁଠି ବସିଛନ୍ତି, ଦେଖୁଥିବେ ବନିତା ବସିଛନ୍ତି। କୋଉଠି ବେ? କୋଉଠି ଏଇଟା?
କୋରମ ମହଲ, କୋରମ ମହଲ।
ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଏ ରୁମ୍ ପାଖାପାଖି ହେଇଗଲୁଣୁ। ହେଇଗଲା ଆମ ରୁମ୍। ତଳେ ଅଛୁ, ସିଡ଼ିରେ ଯିବୁ ଆଉ ସିଡ଼ିରେ ନହେଲେ ଆଇଦର ଲିଫ୍ଟ, ଯଦି କାମ ଲିଫ୍ଟ କାମ ନହେଲେ ପହଞ୍ଚିଗଲୁ। ଏବେ ଲିଫ୍ଟରେ ଯିବୁ ଉପରକୁ। କାମ କରୁଛି ନା? ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ ଆସି।